ପୁରୀ ଜିଲ୍ଲା ବଳଙ୍ଗା ପୋଲିସର ବଡ଼ ସଫଳତା, ଗିରଫ ହେଲେ ତିନି ଅନ୍ତରାଜ୍ୟ ଡକାୟତ। ଗିରଫ ହୋଇଥିବା ତିନି ଡକାୟତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସାମନ୍ତରାୟଙ୍କ ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ପଡ଼ି ରହିଛି। ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରେସମିଟ୍ରେ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବିଶ୍ୱାଳ।
5ରୁ 6 ଜଣ ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ପଶିକିରି ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରେ ଗୋଟେ ଡକାୟତି କରିଥିଲେ। ସେ ଡକାୟତିରେ ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ 500 ଗ୍ରାମ ସୁନା, 8 କେଜି ରୂପା, 2,20,000 ଟଙ୍କା ଏବଂ ଗୋଟେ ପ୍ଲାଟିନା ଗାଡ଼ି ଲୁଟ୍ ହେଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏ କେସ୍ରେ ବର୍ତ୍ତମାନ 3 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି।
ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସଞ୍ଜୟ ରାଉତରାୟ, ରଞ୍ଜିତ କେଶରୀ ସ୍ୱାଇଁ ଓ ଦୀନବନ୍ଧୁ ସାହୁ। ଅଭିଯୁକ୍ତଙ୍କଠାରୁ 330 ଗ୍ରାମ ସୁନା, 3 କେଜି 300 ରୂପା ଅଳଙ୍କାର ସହିତ 4500 ଟଙ୍କା ସମେତ ଦୁଇଟି କଟୁରୀ, ଦୁଇଟି ଶାବଳ, ଗୋଟିଏ ଛୁରୀ ଓ ଗୋଟିଏ ବୋଲେରୋ ଓ ବାଇକ୍ ଜବତ କରିଛି ପୋଲିସ। ଗତ 27 ତାରିଖରେ ବଳଙ୍ଗା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ଉକ୍ତ ଅନ୍ତରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଳଙ୍ଗା ପୋଲିସ। ଆଜି ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପିପିଲି ଏସ୍ଡିପିଓ।
ଅଭିଯୁକ୍ତମାନଙ୍କ ଠାରୁ ଆମେ ସମୁଦାୟ 330 ଗ୍ରାମ ସୁନା ଅଳଙ୍କାର, କିଛି ବ୍ରୋଞ୍ଜ ଚୁଡ଼ି, ପ୍ରାୟ 3 କେଜି 300 ଗ୍ରାମ ଓଜନର ରୂପା ଅଳଙ୍କାର, 4500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଆଉ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରୁ ଚୋରି ହୋଇଥିବା ପ୍ଲାଟିନା ମୋଟରସାଇକେଲ, ସମସ୍ତ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟେ ବୋଲେରୋ ଗାଡ଼ି, ଗୋଟେ ପଲସର ମୋଟରସାଇକେଲ ଏବଂ ଅପରାଧ ଘଟାଇବାରେ ସେମାନେ ବ୍ୟବହାର କରିଥିବା ଦୁଇଟି ଶାବଳ, ଦୁଇଟି କଟୁରୀ ଏବଂ ଗୋଟେ ଛୁରୀ ଜବତ କରିଛୁ। ଏଇ କେସ୍ରେ ଆହୁରି ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆମେ ତାଙ୍କୁ ଧରିବା ଲାଗି, ଖୁବ୍ ଶୀଘ୍ର ଧରିବା ଲାଗି ଆମେ ଚେଷ୍ଟା କରୁଛୁ।